ରାସ୍ତା ପାଲଟିଛି ଅଭିଶାପ, ଅଭିଶପ୍ତ 40 ପରିବାର, ଧାରଣା ଚେତାବନୀ। ରାସ୍ତା ପାଲଟିଛି ଅଭିଶାପ, ଅଭିଶପ୍ତ 40 ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ବସ୍ତା ବ୍ଲକ ଭେଲୋରା ପଞ୍ଚାୟତ 5 ନମ୍ବର ୱାର୍ଡ ପାତ୍ରସାହି ରାସ୍ତାରେ। ରାସ୍ତାଟି ଦୀର୍ଘ ଦିନ ହେବ ମରାମତି ନ ହେବାରୁ ରାସ୍ତା ଉପରେ ଆଣ୍ଠୁଏ କାଦୁଅ। ଏହି ରାସ୍ତାଟି ଗ୍ରାମ ପଞ୍ଚାୟତ ଅଧୀନରେ ଥିବାରୁ ୱାର୍ଡବାସୀ ରାସ୍ତା ଖଣ୍ଡିଏ ପାଇଁ ବାରମ୍ବାର ସରପଞ୍ଚଙ୍କୁ ଭେଟୁଛନ୍ତି, ହେଲେ କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଏହି ରାସ୍ତା ଉପରେ ମୁଖ୍ୟତଃ 40ଟି ପରିବାର ନିର୍ଭର କରିଥାନ୍ତି। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ଚାଲି ଚାଲି ଯିବା କାଠିକର ପାଠ। ଜରୁରୀ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ଗାଡ଼ି ଯିବା କଥା ନ କହିବା ଭଲ। ଛୋଟ ପିଲାଙ୍କୁ ଅଭିଭାବକମାନେ ସ୍କୁଲ, କଲେଜ, ଅଙ୍ଗନବାଡ଼ିକୁ ଛାଡ଼ିବାକୁ ଡରୁଛନ୍ତି। ଫଳରେ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ସାଧାରଣତଃ ୱାର୍ଡବାସୀମାନେ ହାଟ ବଜାର କିମ୍ବା ଡାକ୍ତରଖାନା ଯିବାକୁ ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଖୁବ୍ ଶୀଘ୍ର ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମର ଗ୍ରାମବାସୀ ଦାବି କରିଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ସୁଭଦ୍ରା ପାତ୍ର। ଆମର ରାସ୍ତାଘାଟ ନାହିଁ। ଆମେ ସରପଞ୍ଚକୁ ଭୋଟ ଦେଇଥିଲେ, ଦୁର୍ଗାରାଣୀ ଜେନା ଆମକୁ ସବୁ କରିଦବ କହିଥିଲା, ରାସ୍ତାଘାଟ କହିଥିଲା କରିଦବ ବୋଲି। ଆମ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ଅଙ୍ଗନବାଡି ଯାଇପାରୁନାହାନ୍ତି, ଗର୍ଭବତୀ ମହିଳା ଯାଇପାରୁନାହାନ୍ତି ଡାକ୍ତରଖାନା। ଆମକୁ ସବୁ ଅସୁବିଧା ହଉଛି। ଆମକୁ ରାସ୍ତା କରିଦେବେ ବୋଲି କହିକି ଭୋଟ ନେଇଥିଲେ, ଆମକୁ କିଛି ଦଉନାହାନ୍ତି, ଆମ କଥା କିଛି ବୁଝୁନାହାନ୍ତି।
ଆପଣ ସରପଞ୍ଚକୁ ଅଭିଯୋଗ କରିଥିଲେ ଆଗରୁ?
ହଁ, ସରପଞ୍ଚକୁ ଯାଇକି ବାରମ୍ବାର କହିବା ଆଣକୁ ଆମ କଥାକୁ ଶୁଣୁନାହିଁ।
କଣ କହୁଛନ୍ତି?
ଆମକୁ କହୁଛି ହଁ ହବ ହବ କହିକିରି ଆମକୁ ଗୁଡେଇ ଦଉଛି ତା ଦୁଆରକୁ ଯିବା ଆଣକୁ।
ଆପଣ ପରିଚୟ ଟିକେ ଦେବେ।
ରଙ୍ଗଲତା ପାତ୍ର।
କଣ ଅଭିଯୋଗ ହେଇଛି କହିଲେ?
ଆମର ଏଇ ରାସ୍ତା ଯେ ଅବସ୍ଥା ହେଇଛି କଣ, ଆମେ ତ ଗୋଟେ ଛୁଆ ବି ଅଙ୍ଗନବାଡି ପଠେଇ ପାରୁନେ। ଆଉ ଛୁଆମାନେ କିଏ କଚଡା ହାଉଡା ଖାଇକିରି କାଦ ହେଇକିରି ଘରକୁ ଘୁରି ପଳେଇ ଯାଉଛନ୍ତି। ଆଉ ଗୋଟେ ଡେଲିଭରି ଲୋକ ଆମେ ଗୋଟେ ମାନେ ହସ୍ପିଟାଲ ନେଇ ପାରୁନେ, ଆମ୍ବୁଲାନ୍ସ ଆସିପାରୁନି, ରାତି ଏମିତି ଆମେ କେଣେ ବାହାରି ପାରୁନେ। ଆମର ଅଭିଯୋଗ ହଉଛି ରାସ୍ତା ପାଇଁ।
ଅଭିଯୋଗ କାହାକୁ କରିଥିଲେ?
ସରପଞ୍ଚକୁ।
ସରପଞ୍ଚ କଣ କହିଲେ?
ସରପଞ୍ଚ କିଛି ବୁଝୁନି ତ, ଦଉନି। ରାସ୍ତା କଥା କହିବା ବେଳକୁ ଶୁଣୁନି।
ଯଦି ଆଗାମୀ ଦିନରେ ସରପଞ୍ଚ ଯଦି ନ ଶୁଣନ୍ତି ଆପଣଙ୍କ କଥା, କଣ କରିବେ?
ଆମେ ଯାଇ ଧାରଣା ଦେବା।
କୋଉଠି?
ପଞ୍ଚାୟତ ଅଫିସରେ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ସୁଭଦ୍ରା ପାତ୍ର। ଆମର ରାସ୍ତାଘାଟ ନାହିଁ। ଆମେ ସରପଞ୍ଚକୁ ଭୋଟ ଦେଇଥିଲେ, ଦୁର୍ଗାରାଣୀ ଜେନା ଆମକୁ ସବୁ କରିଦବ କହିଥିଲା, ରାସ୍ତାଘାଟ କହିଥିଲା କରିଦବ ବୋଲି। ଆମ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ଅଙ୍ଗନବାଡି ଯାଇପାରୁନାହାନ୍ତି, ଗର୍ଭବତୀ ମହିଳା ଯାଇପାରୁନାହାନ୍ତି ଡାକ୍ତରଖାନା। ଆମକୁ ସବୁ ଅସୁବିଧା ହଉଛି। ଆମକୁ ରାସ୍ତା କରିଦେବେ ବୋଲି କହିକି ଭୋଟ ନେଇଥିଲେ, ଆମକୁ କିଛି ଦଉନାହାନ୍ତି, ଆମ କଥା କିଛି ବୁଝୁନାହାନ୍ତି।
ଆପଣ ସରପଞ୍ଚକୁ ଅଭିଯୋଗ କରିଥିଲେ ଆଗରୁ?
ହଁ, ସରପଞ୍ଚକୁ ଯାଇକି ବାରମ୍ବାର କହିବା ଆଣକୁ ଆମ କଥାକୁ ଶୁଣୁନାହିଁ।
କଣ କହୁଛନ୍ତି?
ଆମକୁ କହୁଛି ହଁ ହବ ହବ କହିକିରି ଆମକୁ ଗୁଡେଇ ଦଉଛି ତା ଦୁଆରକୁ ଯିବା ଆଣକୁ।